ମୁଁ ଏବେ ବି ହଷ୍ଟେଲରେ ରହୁଛି।
ଏବେ ହଷ୍ଟେଲରେ ରହୁଛନ୍ତି? କେବେ ଇଚ୍ଛା କରିନାହାନ୍ତି ଗୋଟେ ଫ୍ଲାଟ୍ ନେଇକି ମୁଁ ରହିବି?
ନା, ମୋର ସେମିତି କିଛି ମାନେ ଉଚ୍ଚ ହେବା ପାଇଁ କିଛି ଆଶା ନାହିଁ।
ଏ ଆପଣ ଚାହିଁଥିଲେ ଆପଣ ସେଇ ଯୋଉ ଆପଣଙ୍କ ଦୁଇ ତିନି ଜଣ ସାଙ୍ଗ ଅଛନ୍ତି, ସେମାନେ ମିଶିକି ଗୋଟେ 3 BHK ନେଇପାରିବେ, 2 BHK ନେଇପାରିବେ।
ସେମାନେ କହିଲେ, ଦେଖ ସାଙ୍ଗ, ଆମେ ସେମିତି ଅମିତାଭ ବଚ୍ଚନ ନୁହଁ କି ଶାହରୁଖ ଖାନ ତୁ ନୁହଁ ଯେ ଆମେ ଯାଇକି ଫ୍ଲାଟରେ ରହିବା।
ଆପଣଙ୍କୁ ବି ଖାତିର କରନ୍ତିନି?
ମୋ କିଛି ଖାତିର ଆମର ନାହିଁ। ମୁଁ ଏଇଠୁ ଯିବି ମାନେ ଗାମୁଛା ପିନ୍ଧିବି, ପରିବା କାଟି।
ରୋଷେଇ କରନ୍ତି?
ରୋଷେଇ ମୁଁ କରେ। ମୋଠୁ ସବୁ ରୋଷେଇ ଶିଖିଛନ୍ତି। ମୁଁ ଘରୁ ରୋଷେଇ ଶିଖିକି ଆସିଥିଲି। ମୁଁ ଜାଣିଛି ରୋଷେଇ ନ ଶିଖିଲେ ମରିଯିବୁ ସେଠି। ତ ମୁଁ କହିଲି, ସାଙ୍ଗ, କିଛି ନାହିଁ, ଆମର ଏମିତି ଗୋଟେ ଏମିତି ଏତିକି ଜାଗାଟେ, ଏଇଠି ମୁଁ ଶୋଉଛି, ଏଇଠି ମୋ ସାଙ୍ଗ ଦୀନବନ୍ଧୁ ଶୋଇବ, ସେପଟକୁ ଚିକୁ ଶୋଇବ ଆମ ଗୋଡ଼ ପଟକୁ, ଆଉ ଗୋଟେ ସାଙ୍ଗ ଅଛି, ସେ ଯିଏ ଯେତେବେଳେ ଆସେ, ତା ଭିତରେ ଗେଷ୍ଟ ବି ଆସିବେ। ମାନେ ଆମର ଗୋଟେ ଏମିତି ରୁମ୍, ଦୀନବନ୍ଧୁ କହିବ, ମୁଁ ଟିକେ ଖାଲି ଆସୁଛି। ଆସିଲା ଗୋଟେ ବୟସ୍କ ଲୋକ ଜଣେ ଆସିଥିବେ। ଆରେ, ଇଏ କିଏ? ଇଏ ହେଉଛନ୍ତି ମୋ ଦାଦା। ଆଚ୍ଛା, ଇଏ କୁଆଡ଼େ ଯିବେ? ନା, ଇଏ ଟିକେ ବାଙ୍ଗାଲୋର ଯିବେ, ଆଜି ରାତିଟା ଏଇଠି ରହିବେ। ବାଙ୍ଗାଲୋର ଯିବେ। ସିଏ ବାଙ୍ଗାଲୋର ପଳେଇବେ ତା 2 ଦିନ ପରେ। ଆରେ ଚିକୁ, ଇଏ କିଏ? ନା, ଇଏ ମୋ ମାମୁଁ ଆସିଛନ୍ତି, ଟିକେ ବଡ଼ ମେଡ଼ିକାଲରେ ଦେଖେଇବେ, ଏଇଠି ରହିବେ 8 ଦିନ ହେଲା। ତାଙ୍କୁ ଟିକେ ଗରମ ପାଣି କରି ସକାଳୁ ଦେଇଯିବ, ଦାନ୍ତ କୁଳୁକୁଳୁ କରିବେ, ତାଙ୍କ ଦାନ୍ତ ଉପୁଡ଼ା ହେଇଛି। ସିଏ ଆମର ସିଏ ବି ଚାଲିଛି। ବେଳେବେଳେ ମଝିରେ ସବୁ ଶୋଇଥିବେ। ଦୁଇ ତିନିଟା ସାଙ୍ଗ ଅଛନ୍ତି, କେତେ ସାଙ୍ଗ ଅଛନ୍ତି, କି ଗୋଟେ ମଦ ପିଇ ଦେଇ ପଳେଇଥିବ, ମଝିରେ ଏମିତି ଶୋଇଥିବ, ସକାଳୁ ଉଠିଲା ବେଳକୁ ବାନ୍ତି କରି ଗଡ଼ିଥିବ। ପୁଣି ତାକୁ ପୋଛିଲୁ, ସଫା କଲୁ, ରେଡ଼ି।
ସମସ୍ତେ ସମସ୍ତଙ୍କ ପାଇଁ କିନ୍ତୁ ଆଭେଲେବଲ ଅଛନ୍ତି।
ଗୋଟେ ମାଧ୍ୟମ ଆଉ ଗୋଟେ ବଞ୍ଚିବାର ଗୋଟେ ପ୍ରୋସେସ। କାହିଁ ସେମାନଙ୍କୁ ମୁଁ ଛାଡ଼ିଦେବି? କ'ଣ ପାଇଁ ଛାଡ଼ିଦେବି? ସେଇମାନଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ ଆକ୍ଟିଂ କରିଛି। ମୋ ସାଙ୍ଗମାନେ।
ସେମାନଙ୍କ ପ୍ୟାଣ୍ଟ
ଆଉ ଆମ ଚିକୁଆ, ଦୀନବନ୍ଧୁ ଆଙ୍କରି ପ୍ୟାଣ୍ଟ ସାର୍ଟ ମାଗିକି ନେଇକି ମୁଁ ପ୍ରଥମ ସିନେମା ଯାଇଥିଲି। ମୋତେ 11 ହଳ କଷ୍ଟ୍ୟୁମ୍ ଆଣିବାକୁ କହିଥିଲେ। ମୁଁ କୋଉଠୁ ଆଣିଥାନ୍ତି ସେ ଜିନିଷ? ତାଙ୍କରି ପ୍ୟାଣ୍ଟ ସାର୍ଟ ମାଗିକି ନେଇକି ସବୁ ମୁଁ ଆକ୍ଟିଂ କରିଛି।
11
ଆଉ ତାଙ୍କ ସହିତ ମୋର ଏତେ ସମ୍ପର୍କ ହେଲାଣି, ମୋ ସ୍ତ୍ରୀ ସହିତ ମୁଁ ଏତେ ଦିନ ରହିବି କି ନାହିଁ ଡାଉଟ୍। 14 ବର୍ଷ।
14 ବର୍ଷ।
14 ବର୍ଷ ମୋ ସାଙ୍ଗମାନଙ୍କ ସହିତ ମୁଁ ରହିଲିଣି ଗୋଟେ ରୁମରେ। ଏଠି ଭୁବନେଶ୍ୱର ହେଇଗଲାଣି 8 ବର୍ଷ, ବାହାରୁ ଆମେ +2 +3ରୁ ସାଙ୍ଗ ହେଇକି ରହିଲୁଣି।
ଆଚ୍ଛା, 14 ବର୍ଷ। ମାନେ ଘରୁ ବାହାରିଛନ୍ତି, ଏମାନଙ୍କ ସହିତ ରହିଛନ୍ତି।
14 ବର୍ଷ। ସାଙ୍ଗମାନଙ୍କ ସହିତ ରହିଛି।
ଦ୍ୱିତୀୟ ପରିବାର ଆପଣଙ୍କର।
ଦ୍ୱିତୀୟ ପରିବାର।
ବାହା ହେଲା ପରେ ରହିବେ ତ?
ବାହା ହେଲା ପରେ ସମସ୍ତେ ସାଙ୍ଗ ହେଇକି ରହିବେ ବୋଲି କହୁଛନ୍ତି, କିନ୍ତୁ ଡାଉଟ୍ ବା ହଉଛି ଏଗୁଡ଼ାକ। କିଏ ଆଗେ ବାହା ହବ, ଆମର ସେଇଟା ଟେନସନ। ଚିକୁ ଆଗେ ବାହା ହବ କି ଦୀନବନ୍ଧୁ ଆଗେ ବାହା ହବ କି ମୁଁ ବାହା ହେବି କି ମୋ ସାଙ୍ଗ ବାହା ହବ, କିଏ ବାହା ହବ, ଆମର ଟେନସନ।
ଯଦି ବାହା ହେବେ, ସାଙ୍ଗ ହେଇକି ରହିବେ?
ସାଙ୍ଗ ନା, ବ୍ୟାଚଲର ହେଲେ ତାଙ୍କୁ ସାଙ୍ଗରେ ରଖି ହବନି।
ହଷ୍ଟେଲରେ ଆଉ ରହିବେନି?